ସ୍ୱାସ୍ଥ୍ୟସେବା ଯୋଜନାଗୁଡ଼ିକ ସଠିକ୍ କାର୍ଯ୍ୟକାରୀ କରିବା ସହ ଏମ୍କେସିଜି ମେଡିକାଲର ପ୍ରମୁଖ ମୌଳିକ ସମସ୍ୟା ସମାଧାନ କରିବା ଦାବି ନେଇ ବ୍ରହ୍ମପୁର ମାନବ ଅଧିକାର ସୁରକ୍ଷା ମଞ୍ଚର 108ତମ ଘଣ୍ଟଯାତ୍ରା ଓ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସମୟରେ ସ୍ୱାସ୍ଥ୍ୟ ଯୋଜନାର ସଠିକ୍ କାର୍ଯ୍ୟକାରିତା ଅଭାବ ହେତୁ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ସହ ରାଜସ୍ୱ କୋଟିରୁ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ସୁପର ସ୍ପେଶାଲିଷ୍ଟ ନୂତନ କୋଠାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ଓ ନେଫ୍ରୋଲୋଜି ବିଭାଗର ସର୍ବନିମ୍ନ 10ଟି ଡାୟାଲିସିସ୍ ମେଡିସିନ ଯୋଗାଇବା, ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଜେରିଆଟ୍ରିକ୍ ବିଭାଗ ଖୋଲିବା, ଏମ୍କେସିଜିର ଦ୍ୱିତୀୟ ଫାଟକକୁ ତୁରନ୍ତ ଖୋଲିବା, CT scan, ultrasound, digital X-ray, MRI ଭଳି ପରୀକ୍ଷାଗୁଡ଼ିକ ପାଇଁ କୌଣସି ରୋଗୀ ସଂଖ୍ୟାର କଟକଣାକୁ ବନ୍ଦ କରିବା ଇତ୍ୟାଦି 10 ଦଫା ଦାବି ନେଇ ମଞ୍ଚ କର୍ମକର୍ତ୍ତାମାନେ ଘଣ୍ଟ ବାଡ଼େଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହା ସହ ମେଡିକାଲ କଲେଜ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଜରିଆରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଏକ ଦାବିପତ୍ର ମଧ୍ୟ ମଞ୍ଚ ପକ୍ଷରୁ ପ୍ରଦାନ କରାଯାଇଥିଲା। ଏହି ଅବସରରେ ମଞ୍ଚ ସଂଯୋଜକ ଅବନୀ କୁମାର ଗୟା, ଶ୍ୟାମସୁନ୍ଦର ଖାଡ଼େଙ୍ଗା, ମନୋଜ କୁମାର ତରାଇ, ଲକ୍ଷ୍ମୀନାରାୟଣ ରାଉତ, ବିଜୟ ଚନ୍ଦ୍ର ବିଷୋୟୀ, ସୁଶାନ୍ତ କୁମାର ଘୋଷ, ମହେଶ୍ୱର ବାଡ଼ତ୍ୟାଙ୍କ ସମେତ ଅନ୍ୟାନ୍ୟ ସଦସ୍ୟ ପ୍ରମୁଖ ସାମିଲ ହୋଇଥିଲେ।